ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ନିରୁତ୍ସାହିତ କରିବାକୁ କୁହନ୍ତୁନି, ଉତ୍ସାହିତ କରିବା ପାଇଁ କୁହନ୍ତୁ। Don't discourage other but encourage other. ଦେଖନ୍ତୁ ଆଜ୍ଞା, ଆପଣ ଯାହା ପାଟିରୁ କହିବେ ତାର ବହୁତ ବହୁତ ମାଇନା ରଖେ। ଗୋଟିଏ ବ୍ୟକ୍ତିକୁ ଭାଙ୍ଗିପାରିବ, ଗୋଟିଏ ବ୍ୟକ୍ତିକୁ ସଜାଡ଼ି ପାରିବ। ଆପଣ ଯଦି ଭଲ କହିବେ, ଗୋଟିଏ ବ୍ୟକ୍ତିର ଜୀବନଟି ତିଆରି ହେଇପାରିବ, ସେ ଆଗକୁ ବଢ଼ିପାରିବ। ଆଉ ଯଦି ଆପଣ ଖରାପ କହିବେ, ଗୋଟେ ଭଲ ବ୍ୟକ୍ତି ମଧ୍ୟ ଭାଙ୍ଗିକି ସେ ନଷ୍ଟ ହେଇଯିବ। ସେଥିଲାଗି ଶବ୍ଦ କ'ଣ କହୁଛନ୍ତି ସେଇଟା ବହୁତ ମାଇନା ରଖେ। କ'ଣ କହୁଛନ୍ତି, କେମିତି କହୁଛନ୍ତି, କାହାକୁ କହୁଛନ୍ତି। ସେଥିଲାଗି ଆକୁ ଯଦି ନିୟନ୍ତ୍ରଣ ଟିକେ କରିପାରିଲେ ନା, ବହୁତ ବହୁତ ଆପଣଙ୍କର ସମ୍ପର୍କ ବଞ୍ଚିଯିବ, ଭାଙ୍ଗିବାରୁ ବଞ୍ଚିଯିବ। ନହେଲେ ସମ୍ପର୍କ ଗୋଟେ ଏମିତିକାର ଜିନିଷ ଯାହା ଉପରେ ଗୋଟେ ଥର ଯଦି ଲାଇନ୍ ଆସିଗଲା, ସେ ମାର୍କଟା ଆଉ ଚେଞ୍ଜ କରିହେବନି। ତ ଗୋଟେ ଥର କ'ଣ ହେଇଛି, ପ୍ରଭୁପାଦ ଯିଏକି ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ, ସେ ଯେତେବେଳେ ନୂଆ ନୂଆ ସଂସ୍ଥା ପ୍ରାରମ୍ଭ କରିଥିଲେ ନା, ପ୍ରଚାର ସାରା ଦେଶ ବିଦେଶରେ ଚାରିଆଡ଼େ କରୁଛନ୍ତି ପ୍ରଚାର। ତ ଗୀତା ଭାଗବତକୁ ଇଂରାଜୀ ଭାଷାରେ ଲେଖା ହେଉଛି, ଇଂରାଜୀ ଭାଷାରେ ଅନ୍ୟ ଭାଷାରେ ବି ଲେଖା ହେଉଛି, French, Germany, Chinese, Japanese, Russian, ଆରୁ ଭାରତ ଭିତରେ ବି ହିନ୍ଦୀ, ତେଲୁଗୁ, କନ୍ନଡ଼, ତାମିଲ ସବୁ ଭାଷାରେ। ତ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ଆମ ଇସ୍କନରେ ଯେଉଁ ଗୀତା ଭାଗବତ ଅଛି 70-80 ଭାଷାରେ ଲେଖା ହେଇଛି। ମାନେ ଏମିତି ମୋତେ ଲାଗୁନି ଆମ ସନାତନ ଧର୍ମ ଏତେ ଭେରାଇଟି ଲାଙ୍ଗୁଏଜରେ କେଉଁଠି ପ୍ରଚାର ହେଉଥିବ ସାରା ବିଦେଶରେ। ମାନେ ଗୋଟେ ଗୀତା ଆପଣ ପାଇବେ, ଆପଣ କେଉଁ ଦେଶକୁ ଯାଆନ୍ତୁ ବିଶ୍ୱର, ସେ ଦେଶରେ ଆପଣ ଆମର ଯେଉଁ ଭଗବତ ଗୀତାଟା ଆପଣ ପାଇବେ, ସେ ଲାଙ୍ଗୁଏଜରେ ପାଇବେ। ଆପଣ ପାକିସ୍ତାନକୁ ବି ଯାଆନ୍ତୁ, ଉର୍ଦ୍ଦୁରେ ବି ଅଛି ଆମର ଗୀତା, ଲୋକ ପଢ଼ୁଛନ୍ତି ସେଇଠି। ରଷିଆକୁ ଯିବ, ରଷିଆନ୍ ଲାଙ୍ଗୁଏଜରେ ଅଛି। ଚାଇନାକୁ ଯାଆନ୍ତୁ, ଚାଇନିଜ୍ ଲାଙ୍ଗୁଏଜ, ମାନେ ସବୁ ଲାଙ୍ଗୁଏଜରେ ତାକୁ କରାଯାଇଛି। ଆଉ ଯେତେବେଳେ କାରଣ ଲାଙ୍ଗୁଏଜରେ ଥିଲେ ହିଁ ଲୋକ ତାକୁ କନେକ୍ଟିଭିଟି କରିପାରିବେ ନା, ପଢ଼ିପାରିବେ, ଜାଣିପାରିବେ ଜିନିଷଟା। ତ ଯେତେବେଳେ ଭଗବତ ଗୀତା ଏସବୁ ଲେଖାଯାଉଛି, ତ ଗୀତାରେ ଆପଣ ଦେଖନ୍ତୁ, ଆମର ଆପଣ ଯଦି ଗୀତା ନେବେ, ଆମ ଇସ୍କନର ଗୀତା ପ୍ରାରମ୍ଭରେ ଆପଣ ଦେଖିବେ, ସେଇଠି ଛବି ସବୁ ଦେଖିବେ, କୃଷ୍ଣଙ୍କର ଛବି ଅଛି। ଗୀତାରେ ଯାହା ଯାହା ଭଗବାନ ସବୁ କହୁଛନ୍ତି ତାର ସବୁ ସୁନ୍ଦର ସୁନ୍ଦର ପେଣ୍ଟିଙ୍ଗସ୍ କରାହେଇଛି, ରଖାଯାଇଛି। ତ ଭକ୍ତମାନଙ୍କୁ ପ୍ରଭୁପାଦ ବହୁତ ସୁନ୍ଦର ଏଇଟା ସେବା ଦେଇଥିଲେ, କାରଣ ପ୍ରଭୁପାଦ ତ ସେ ଟ୍ରାନ୍ସଲେଟ୍ କରି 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 ଚାଲୁଛନ୍ତି, ତାଙ୍କ ସ୍ପିଡ଼ ସହିତ ପେଣ୍ଟିଂ ବି ତ ଦରକାର ନା ଗୀତାରେ ଏସବୁ ଲଗେଇବା ପାଇଁ। ତ କିଛି ଭକ୍ତକୁ କହିଥିଲେ କି ସେବା ଦେଇଥିଲେ, ତୁମେ ଏସବୁ ପେଣ୍ଟିଂ କରିକି ବହିରେ ଆପଣଙ୍କ ପେଣ୍ଟିଂଟା ଆସିବ। ଆଉ ତ କିଛି ଭକ୍ତ ପେଣ୍ଟିଂ କରୁଥାନ୍ତି। ତ ସେ ଭିତରୁ ଜଣେ ମାତାଜୀ ଥିଲେ, ଫରେନ୍ ମାତାଜୀ, ସେ ବହୁତ ସୁନ୍ଦର ପେଣ୍ଟିଂ କରନ୍ତି। ପେଣ୍ଟିଂ ମାନେ ଶିଖନ୍ତି, ଶିଖିକି କରନ୍ତି। ତ ସେ ରାଧା କୃଷ୍ଣଙ୍କର ପେଣ୍ଟିଂଟା ସେ କରୁଛନ୍ତି। ତ ପ୍ରଭୁପାଦ ଦିନେ ଆସିଲେ, ପ୍ରଭୁପାଦଙ୍କୁ ଯାହା ବି ଆମେ ସେ ପେଣ୍ଟିଂ କରନ୍ତି ପ୍ରଭୁପାଦକୁ ଦେଖାନ୍ତି। ପ୍ରଭୁପାଦ ଦେଖନ୍ତୁ ପେଣ୍ଟିଂଟା କେମିତି ହେଇଛି, ଭଲ ହେଇଛି। ପ୍ରଭୁପାଦ କିଛି କରେକ୍ସନ୍ ଥିଲେ ସେ କରେକ୍ସନ୍ କରିଦିଅନ୍ତି, କିଛି କହିବାର ଥିଲେ କହିଦେଲେ ସେଟାକୁ ଚେଞ୍ଜ କରିଦିଅନ୍ତି। ଆଉ ତ ଆପଣ ଦେଖିବେ ରାଧାକୃଷ୍ଣଙ୍କର ଯେତେବେଳେ ବିଗ୍ରହ ଦେଖିବେ, କେଉଁ ମନ୍ଦିରରେ ବି ଆମର ଦେଖିବେ, କୃଷ୍ଣ ମଝିରେ ଛିଡ଼ା ହେଇଥିବେ, ରାଧାରାଣୀ କୃଷ୍ଣକୁ ଫୁଲ ଦିଅନ୍ତି। ଜେନେରାଲି ହାତଟା କୃଷ୍ଣଙ୍କ ଆଡ଼କୁ ଯାଇଥିବ, ହାତରେ ଫୁଲମାଳ ଥିବ, ଭଗବାନଙ୍କ ସେବାରେ ଫୁଲଟା ଦେଉଛନ୍ତି ରାଧାରାଣୀ। ତ କୃଷ୍ଣ ସେଇଟା ସ୍ୱୀକାର କରୁଛନ୍ତି। ତ ତାଙ୍କ ପେଣ୍ଟିଂରେ ସେ ଯେତେବେଳେ କରିଛନ୍ତି, କୃଷ୍ଣ ଛିଡ଼ା ହେଇଛନ୍ତି ଆଉ ରାଧାରାଣୀ ଫୁଲ ଯେଉଁ ଦିଅନ୍ତି ଭଗବାନଙ୍କୁ, ଭଗବାନ ଯେଉଁଠି ଛିଡ଼ା ହେଇଛନ୍ତି ତା ଆଡ଼େ ହାତଟା ଯିବ ନା ଦେବା ପାଇଁ, ଏମିତି ଯିବ ନା, ତାଙ୍କ ହାତଟା ଏମିତି ଯାଇଛି, ଭଗବାନ ଏଇଠି ଅଛନ୍ତି, ହାତଟା ଏମିତି ଯାଇଛି। ତ ପ୍ରଭୁପାଦ ଦେଖିଲେ ବୋଲେ କି what is this, ଏଇଟା କ'ଣ କରିଛ ତମେ, ଏଇଟା ଇଏ ଫୁଲ କାହାକୁ ଦେଉଛନ୍ତି, କ'ଣ ରାଧାରାଣୀଙ୍କର ଆଉ କିଏ ବୟଫ୍ରେଣ୍ଡ ଅଛି କି ତାକୁ ଫୁଲ ଦେଉଛନ୍ତି? କୃଷ୍ଣ ତ ଏଇଠି ଅଛନ୍ତି, ଏଇଠି ସିନା ଦେବା କଥା, ଏମିତି କ'ଣ କରାହେଇଛି, କୃଷ୍ଣ ଏଇଠି ଏମିତି କ'ଣ? ତ ତାଙ୍କୁ କହିଲାକୁ ଆଖିରେ ତାଙ୍କ ଲୁହ ବାହାରି ଝରି ପଡ଼ିଲା, ଦୁଃଖ ଲାଗିଲା। କାରଣ ଗୋଟେ କଷ୍ଟରେ ଆପଣ କରିଥିବେ, ଯଦି ଆପଣଙ୍କୁ କିଏ ଯଦି ଟିକେ ଷ୍ଟ୍ରଙ୍ଗଲି କିଏ କହିଦେଲା, ଗାଳି କରିଦେଲା, ଏ କ'ଣ ଗୋଟେ କରୁଛୁ ଏଇଟା, ମାନେ ଆପଣ ପୁରା ଡିସ୍କରେଜ୍ ହେଇଯିବେ, ଉତ୍ସାହ ପୁରା ଚାଲିଯିବ, ନିରୁତ୍ସାହିତ ହେଇଯିବ ପୁରା, ମାନେ ସବୁ ଚାଲିଯିବ, ମାନେ କରିବା ପାଇଁ କିଛି ଇଚ୍ଛା ହେବନି। ତ କାନ୍ଦିବାକୁ ଲାଗିଲେ ସେ, ଆଖିରୁ ଲୁହ ଝରିଲା। ତ ପ୍ରଭୁପାଦ ତୁରନ୍ତ ଜାଣିପାରିଲେ କି ଆରେ ଇଏ ଗୋଟେ ଭୁଲ ହେଇଗଲା, କିନ୍ତୁ ବହୁତ ସୁନ୍ଦର ସେବା କରୁଛି ନା, ଯଦି ପୁରା ଭାଙ୍ଗି ପଡ଼ିବ ସେବା ଠିକ୍ରେ କରିପାରିବନି, କାଲି ସକାଳେ ସବୁ ଛାଡ଼ିକି ପଳେଇବ ଯିଏ ଯୁଆଡ଼େ। ତ ପ୍ରଭୁପାଦ ତୁରନ୍ତ ତାକୁ ଦେଖ କେମିତି ହ୍ୟାଣ୍ଡେଲ୍ କଲେ। ସେ କହିଲେ ନା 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 ନା, ଏ ରାଧାରାଣୀ ନା ଏ ଫୁଲଟା ଦେଉଛନ୍ତି ତାଙ୍କର ଏ ସୁନ୍ଦର ଯେ ପେଣ୍ଟର, ଯିଏ ପେଣ୍ଟିଂଟା କରିଛି, ଏତେ ସୁନ୍ଦର ସେବା କରୁଛି ନା, ତା ପାଇଁ ଫୁଲଟା ଦେଉଛନ୍ତି, ଏପଟେ ହାତ ସେଥିଲାଗି ରଖିଛନ୍ତି।
ବୋଲେ ତୁରନ୍ତ ସ୍ମାଇଲ୍ କରିବାକୁ ଲାଗିଲେ, ହସିବାକୁ ଲାଗିଲେ। ତ ଦେଖନ୍ତୁ ପ୍ରଭୁ ଭକ୍ତମାନେ କେତେ ଆମକୁ ସେନ୍ସିଟିଭ୍ ହେବା ଦରକାର, କାରଣ ଆପଣ ଯାହା କହୁଛନ୍ତି ସେଇଟା ଗୋଟେ ବ୍ୟକ୍ତିକୁ ଉତ୍ସାହ ଦେଇପାରେ, ଆଉ ସେଇଟା ଗୋଟେ ବ୍ୟକ୍ତିକୁ ତାର ଉତ୍ସାହକୁ ନଷ୍ଟ ମଧ୍ୟ କରିପାରେ। ଏସବୁ ସଂସାରରେ ଯେତେ ବି ବଡ଼ ବଡ଼ ଲିଡର ଅଛନ୍ତି ଦେଖନ୍ତୁ, ସେମାନଙ୍କର ଗୋଟିଏ ଶୈଳୀ ଥାଏ ଲୋକକୁ ଉତ୍ସାହିତ କରିବା। କହନ୍ତି ନା ମୋଟିଭେସନାଲ ସ୍ପିକର ମାନେ କ'ଣ? ମୋଟିଭେଟ୍ ମାନେ ଉତ୍ସାହିତ ଦେବା ଲୋକଙ୍କୁ, ହଁ କରିପାରିବୁ କରିପାରିବୁ। ଦେଖନ୍ତୁ ଏତିକି ଯଦି ଆପଣ କହିବେ କା ପିଠିରେ ଛିଡ଼ା ହେଇକି ହେଇଯିବ, ତୋ ଦ୍ୱାରା ହେଇଯିବ ହେଇଯିବ, ଚିନ୍ତା କରନା, ସେ ବ୍ୟକ୍ତିଟା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରିଦେବ, ସମ୍ଭବ କାର୍ଯ୍ୟକୁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରିକି ଦେଖେଇଦେବ। ଯଦି ଆପଣ କହିବେ ତୋ ଦ୍ୱାରା କ'ଣ ହେବ, ତାକୁ ଦେଖେ ସେ କେମିତି କଲା, ସେ କରିପାରିବା ଶକ୍ତି ଥିଲେ ମଧ୍ୟ ସେ ଭାଙ୍ଗି ପଡ଼ିବ। ସେଥିଲାଗି ଉତ୍ସାହ କରିବା, ଭଗବାନ ଯାହା କହୁଛନ୍ତି ତାକୁ ଅନ୍ୟମାନଙ୍କୁ ପଜିଟିଭ୍ ଡାଇରେକ୍ସନ୍ ଆଗକୁ ବଢ଼ାଇବା, ସବୁବେଳେ ଆମକୁ ସେଇଟା ପ୍ରୟାସ କରିବା ଉଚିତ। ଭଗବାନ ଯାହା କହିଛନ୍ତି ଏସବୁ ଶାସ୍ତ୍ର ଆମ ଜୀବନରେ ଉତ୍ସାହ ନେଇକି ଆସୁଛି। ଭଗବାନ ତାଙ୍କ ମୁଖରୁ ଏ ଭଗବତ ଗୀତା ମଧ୍ୟ କହିଛନ୍ତି। ଭଗବତ ଗୀତା ହେଇଗଲା, ଭାଗବତ ପୁରାଣ ହେଇଗଲା, ବେଦ ହେଇଗଲା, ଉପନିଷଦ ହେଇଗଲା, ଏସବୁ ଯାହା ବି ଦେଇଛନ୍ତି ଏଇଟା ଭଗବାନଙ୍କର ମୁଖରୁ ବାହାରିଛି, ଭଗବାନଙ୍କ ମୁଖରୁ ଏଇଟା ନିଃସୃତ ହେଇଛି। ଏଠାର ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶ୍ଲୋକ ଯଦି ଆପଣ ପଢ଼ିବେ, ଆପଣଙ୍କ ଜୀବନରେ ଉତ୍ସାହ ଆଣିବ। ଦେଖନ୍ତୁ ଭଗବାନଙ୍କର ଇଚ୍ଛା କେବେ ସେଇଟା ବିଫଳ ହୁଏନି। ଯେତେବେଳେ ଶ୍ରୀମଦ୍ ଭାଗବତରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯୁଦ୍ଧ ଚାଲିଛି, ବିତ୍ରାସୁର ଆଉ ଇନ୍ଦ୍ରଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ବିତ୍ରାସୁର ଯିଏ ଥିଲେ ସେ ଚିତ୍ରକେତୁ ମହାରାଜ ଥିଲେ, କିନ୍ତୁ ତାଙ୍କୁ ଅଭିଶାପ ମିଳିଥିଲା ମାତା ପାର୍ବତୀଙ୍କ ଦ୍ୱାରା କି ତମେ ଗୋଟେ ରାକ୍ଷସ ହେଇଯିବ। କ'ଣ ପାଇଁ? କାରଣ ସେ ଶିବଜୀକୁ କମେଣ୍ଟ ପାସ୍ କରିଥିଲେ। ଦେଖନ୍ତୁ ସ୍ଲିପ୍ ଅଫ୍ ଟଙ୍ଗ, ଏ ଜିଭଟା ବଡ଼ ଖତରନାକ ଜିନିଷଟା ଆଜ୍ଞା। ମୁଁ ସବୁବେଳେ କହେ କି ଦେଖନ୍ତୁ ଏ 32ଟା ଦାନ୍ତ ଅଛି, ଏ 32ଟା ଦାନ୍ତ ବଡ଼ ଷ୍ଟ୍ରଙ୍ଗ ଅଛି, କିନ୍ତୁ ମଝିରେ ଯେଉଁ ଜିଭଟା ଅଛି ସେ ଭିତରେ କିଛି ବି ହାଡ଼ ନାହିଁ, ମାଂସଟା ନା ଖାଲି। କିନ୍ତୁ ଏଇ ଜିଭଟା ଯଦି କିଛି ଏମିତିକାର ଜିନିଷ କହିବ ଯାହାଦ୍ୱାରା ଏମିତି ଜିନିଷ 32ଟାକୁ 32ଟା ଦାନ୍ତ ଭାଙ୍ଗିଯିବ। ଯଦି ଜିଭଟା ଖରାପ ଜିନିଷଟା କହିଲା କି ଗୋଟେ ମାରିବ ସବୁ ଦାନ୍ତ ଭାଙ୍ଗିଯିବ। ଆ ଭିତରେ କିଛି ହାଡ଼ ନାହିଁ, କିନ୍ତୁ ହାଡ଼କୁ ଏ ଭାଙ୍ଗି ପାରିବ, ଆ ଭିତରେ ଏତେ ଶକ୍ତି ଅଛି। କାରଣ ଯାହା କହୁଛି ସେଇଟା ବହୁତ ମାଇନା ରଖେ। କାହାର ଅହଙ୍କାରକୁ ଆପଣ ଆଘାତ କରିବେ, କାହାକୁ ଗାଳି କରିବେ, ସେ ଆପଣଙ୍କ ପ୍ରାଣ ମଧ୍ୟ ନେଇଯିବ, ଆପଣଙ୍କୁ ମାରିଦେବ ସେ। ସେଥିଲାଗି ଜିଭଟାକୁ ନିୟନ୍ତ୍ରଣ କରିବା ହେଉଛି ବହୁତ ବଢ଼ିଆ। କର୍ମଣା ମନସା ବାଚ। ସେଥିଲାଗି ଭଗବାନ କହୁଛନ୍ତି ଯାହା ତୁମ ମନରେ ଭାବିବ ସେଇ ଚିନ୍ତାଧାରାଟା ତୁମର ବଚନରେ ବାହାରିବ। ସେତେବେଳେ ବିତ୍ରାସୁର ସେତେବେଳେ ଦେଖନ୍ତୁ, ଯେତେବେଳେ ଚିତ୍ରକେତୁ ମହାରାଜ ଭୁଲରେ କହିଦେଲେ ଶିବଙ୍କୁ, ଆରେ ତମେ କି ବୈରାଗ୍ୟ ପ୍ରବଚନ ଦଉଛ, ସ୍ତ୍ରୀଟାକୁ ତମେ ଜଙ୍ଘରେ ବସେଇକି ବୈରାଗ୍ୟ ପ୍ରବଚନ ଦେଲ, ଏଇଟା କ'ଣ ଠିକ୍ ଲାଗୁଛି? ଏ କମେଣ୍ଟଟା ପାସ୍ କଲେ। ପାର୍ବତୀ କହିଲେ କି ଆରେ ତତେ କିଏ ଠିକା ଦେଲା କି ତତେ ଏ କମେଣ୍ଟ ପାସ୍ କରିବା ପାଇଁ? ତୁ ବ୍ରହ୍ମା ନା, ତୁ ଯମରାଜ ନା, ତୁ କିଏ? ତୁ କିଏ ମୋତେ କହିଲୁ ତୁ ଆଗେ? ତତେ କିଏ ଇନଚାର୍ଜ କଲା କମେଣ୍ଟ ପାସ୍ କରିବା ପାଇଁ? କାହାକୁ ତୁ କମେଣ୍ଟ ପାସ୍ କରୁଛୁ? ଦେବ ଦେବ ମହାଦେବକୁ ତୁ କମେଣ୍ଟ ପାସ୍ କରୁଛୁ। ଆକ୍ଚୁଆଲି ଚିତ୍ରକେତୁ ମହାରାଜ ଆଉ ଶିବ ସେମାନେ ଗୋଟେ ସମ୍ପର୍କ ଥିଲା, ତାଙ୍କର ମିତ୍ରତାର ସମ୍ପର୍କ ଥିଲା। ସାଙ୍ଗ ସାଙ୍ଗକୁ କମେଣ୍ଟ ପାସ୍ କରିପାରେ ନା, କିନ୍ତୁ ମାତାଜୀକୁ ହଟ୍ ହେଇଗଲା, ପାର୍ବତୀକୁ ସ୍ତ୍ରୀକୁ ହଟ୍ ହେଇଗଲା। ଆଉ ପାର୍ବତୀ ତାଙ୍କୁ ଅଭିଶାପ ଦେଇଦେଲେ, ତତେ ମୁଁ ଅଭିଶାପ ଦେଉଛି କି ତୁ ଗୋଟେ ରାକ୍ଷସ ହେଇଯିବୁ ତୁ। ଆଉ ସେହିପରି ଭାବରେ ଚିତ୍ରକେତୁ ମହାରାଜ ବିତ୍ରାସୁର ହେଉଛନ୍ତି, ଗୋଟେ ରାକ୍ଷସ ହେଉଛନ୍ତି। ଶିବଙ୍କୁ ବଡ଼ କଷ୍ଟ ଲାଗିଲା, ଶିବଙ୍କୁ ବଡ଼ ଦୁଃଖ ଲାଗିଲା, ଆରେ ନିଜ ଗୋଟେ ସାଙ୍ଗଟାକୁ ଅଭିଶାପ ତମେ ଦେଇଦେଲ। ଆଉ ଯେମିତି ମାତା ପାର୍ବତୀ ଅଭିଶାପ ଦେଉଛନ୍ତି, ଚିତ୍ରକେତୁ ମହାରାଜ ଏରୋପ୍ଲେନ୍ରେ ଛିଡ଼ା ହେଇଥିଲେ ନା, ପୁଷ୍ପକ ବିମାନ ତଳକୁ ଓହ୍ଲେଇକି ମା ପାର୍ବତୀକୁ କ୍ଷମା ଯାଚନା କରୁଛନ୍ତି, ମା ମୁଁ କେବେ ବି ଏମିତି ମନରେ ଭାବିନଥିଲି କି ଶିବକୁ ମୁଁ ଏମିତି ଆପଣ ଯାହା ଭାବୁଛନ୍ତି, ମୁଁ ଜଷ୍ଟ ଗୋଟେ ଲୋକମାନେ ତାଙ୍କୁ ଖରାପ ଭାବିବେ ବୋଲି ମୁଁ କହିଥିଲି, ମୋ ହୃଦୟରେ କିଛି ଭାବନା ସେମିତି ନାହିଁ। ହେଲେ ମଧ୍ୟ ଆପଣ ଯଦି ଚାହୁଁଛନ୍ତି କି ମୁଁ ଗୋଟେ ରାକ୍ଷସ ହେବି, ଆପଣଙ୍କର ଇଚ୍ଛା ମୁଁ ମୋର ଶିରରେ ଧାରଣ କରୁଛି, ମୁଁ ରାକ୍ଷସ ହେବା ପାଇଁ ପ୍ରସ୍ତୁତ ଅଛି କହିକି ସେ ଚାଲିଗଲେ। ଶିବ କହିଲେ ଦେଖିଲ ତମେ, ଦେଖିଲ ଗୋଟେ ବୈଷ୍ଣବର ଉଦାରତା ଦେଖିଲ, ତମେ ଭାବୁଛ ମା, ତମେ ପାର୍ବତୀ, ତମେ ଭାବୁଛ ସଂସାରର ସବୁଠାରୁ ସୁନ୍ଦର ନାରୀ, କିନ୍ତୁ ଏ ବୈଷ୍ଣବର ଗୁଣଗ୍ରାହୀକୁ ଦେଖ, ସେ ତା ଗୁଣଟା କେତେ ସୁନ୍ଦର, ତା ସୁନ୍ଦରତା ସାମ୍ନାରେ ତମ ସୁନ୍ଦରତା କିଛି ନୁହେଁ। ମା ପାର୍ବତୀ ମୁଣ୍ଡ ନୁଆଇ ଦେଲେ।
ବୈଷ୍ଣବର ଏଇଟା ହେଉଛି ଆଭୂଷଣ, ବୈଷ୍ଣବ ତାର ଏଇଟା ହେଉଛି ତାର ଗୁଣ, ସେ ହେଉଛି ତାର ସୁନ୍ଦରତା। ଇଏ ଥିଲେ ଆମ ଚିତ୍ରକେତୁ ମହାରାଜ। ଆଉ ସେ ଯେତେବେଳେ ବିତ୍ରାସୁର ହେଇକି ଆସିଛନ୍ତି ନା, ରାକ୍ଷସ ଶରୀର ମିଳିଛି, ରାକ୍ଷସ ଶରୀର ମିଳିଛି ତ ରାକ୍ଷସ କାମ କରିବାକୁ ପଡ଼ିବ। ଲଢ଼େଇ କରୁଛନ୍ତି ରାକ୍ଷସ ଶରୀରରେ ଦେବତାମାନଙ୍କ ସହିତ, ଦେବତାର ରାଜା ଇନ୍ଦ୍ରଙ୍କ ସହିତ ଲଢ଼େଇ ଚାଲିଛି, ଘମାସାନ ଲଢ଼େଇ ଚାଲିଛି। ତାଙ୍କୁ ମାରିବା ପାଇଁ ଇନ୍ଦ୍ର ବଜ୍ର ତିଆରି କରିଛି, ଦଧିଚି ମୁନିଙ୍କ ହାଡ଼ରୁ ବଜ୍ର ତିଆରି କରିକି ଆସିଛି ବିତ୍ରାସୁରକୁ ମାରିବା ପାଇଁ। ମାରିବ କ'ଣ, ସେ ଯେତେବେଳେ ପ୍ରଥମ ପ୍ରହାର କରିଛି, ଗୋଟେ ତାର ଗଦା ଛାଡ଼ିଛି, ଦେଖ ହାତରେ ଅଛି ବଜ୍ର, ମାରୁଛି ଗଦାରେ, କାରଣ ତାର ବିଶ୍ୱାସ ନାହିଁ ବଜ୍ରଟା କାମ କରିବ କି ନାହିଁ। ଏ ହାଡ଼ଟା ଗୋଟେ କ'ଣ କାମ କରିବ ଯେ, ଏ ଗଦାରେ ମୁଁ କେତେ କେତେ ଲୋକକୁ ହରେଇଛି, ଏଇଟା ମୋର ଅସ୍ତ୍ର। ଏଇଟାକୁ କହନ୍ତି ବିଶ୍ୱାସ ଯେତେବେଳେ ନଥାଏ ଏମିତି କରିବୁ। ଆରେ ଏ ଭଗବାନ କହିଛନ୍ତି ତୋତେ ବଜ୍ର ଦେଇଛନ୍ତି, ତୁ ଭଗବାନ କଥାରେ ବିଶ୍ୱାସ କରୁନୁ। ଆଉ ସେ ଗଦାଟା ଛାଡ଼ିଛି କାହା ଉପରେ? ବିତ୍ରାସୁର। ବିତ୍ରାସୁର ଗଦାଟା ଧରିଲା, ଗଦାଟା ବୁଲେଇଲା, ସିଧା ଇନ୍ଦ୍ରର ଐରାବତ ଉପରେ ଛାଡ଼ିଲା। ଲେ ତ ଗଦାଟା ନେ। ସେ ଐରାବତ ଉପରେ ଧମକାନି ବାଜିଲା, ସେ ରକ୍ତ ବାନ୍ତି କରିକି ସେଇଠି ପଡ଼ିଗଲା। ଇନ୍ଦ୍ର କହିଲା, ଏ ମରିଗଲି ରେ, ଇଏ ମାରିଦେବ ମୋତେ। ପୁରା ଡିସ୍କରେଜ ହେଇକି ପୁରା ଡିପ୍ରେସନରେ ପଳେଇଲା ପୁରା ଇନ୍ଦ୍ର। ଆଉ ମୁଁ କି ଲଢ଼େଇ କରିବି, ଗୋଟେ ଗଦା ଛାଡ଼ିଲା, ମୋର ଐରାବତ ପଡ଼ିଗଲା, ମୁଣ୍ଡ ମୁଣ୍ଡ ଫାଟିଗଲା, କ'ଣ ହବ ମୋର ବର୍ତ୍ତମାନ, ଆଉ ଲଢ଼େଇ କ'ଣ କରିବ? ହାର ସେଇଠୁ ସେ ହାର ମାନିଦେଲା। ବିତ୍ରାସୁର ଦେଖନ୍ତୁ, ରାକ୍ଷସ ହେଲେ ମଧ୍ୟ ହୃଦୟରେ ତାର ଭକ୍ତି ଭାବ ଅଛି। ସେ ଜାଣିଛି, ସେ ଚାହୁଁନି କି ରାକ୍ଷସ ଶରୀରକୁ ରଖିବା ପାଇଁ, ସେ ଚାହୁଁଛି କି ମୋତେ କିଏ ମାରନ୍ତୁ, ମୋତେ ମାରିଲେ ମୋର ମୁକ୍ତି ହେବ, ମୁଁ ବୈକୁଣ୍ଠକୁ ଯିବି, ମୋ ପ୍ରଭୁଙ୍କ ପାଖକୁ ଯିବି। ମୁଁ ଏ ରାକ୍ଷସ ଶରୀରରେ ମା ପାର୍ବତୀଙ୍କ ଅଭିଶାପରେ ମୁଁ କଷ୍ଟ ପାଉଛି। ତ ସେ ସମୟରେ ବିତ୍ରାସୁର କହୁଛି, ଆରେ ଇନ୍ଦ୍ର, ତୁ ରାଜା, ତୁ ଦେବତାମାନଙ୍କର ରାଜା ପା ତୁ, ଇନ୍ଦ୍ର ନରେନ୍ଦ୍ର, ତୁ କ'ଣ କରୁଛୁ? ଭଗବାନ ବିଷ୍ଣୁ ତୋତେ କହିଛନ୍ତି କି ଦଧିଚି ମୁନିଙ୍କ ହାଡ଼ରେ ବଜ୍ରଟା ତିଆରି କରିକି ମୋତେ ମାରିବୁ, ଆଉ ତୁ ସେ ହାଡ଼ଟା ଧରିଛୁ, ବଜ୍ର ତ ହାତରେ ଅଛି, ତାକୁ ତୁ ପ୍ରହାର କରୁନୁ, ବିଶ୍ୱାସ ନାହିଁ ତୋତେ ଭଗବାନ ବିଷ୍ଣୁ କହିଛନ୍ତି। ହଁ, ତୁ ତୋର ଗଦାଟା ଛାଡ଼ୁଛୁ, ଏ ଗଦାରେ କ'ଣ ହେବ? କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ଆକୁ ମାରିବା ପାଇଁ ଇନ୍ଦ୍ର ଆସିଛି, ଆଉ ଇଏ କହୁଛି ମୋତେ କେମିତି ମାରିବୁ। ବୁଝିପାରୁଛନ୍ତି? ଏଇଟା କୁହନ୍ତି greatest motivational speaker in the war field. ଯୁଦ୍ଧ ଭୂମିରେ ତାକୁ ମାରିବା ପାଇଁ ସେ ତାକୁ ଉପଦେଶ ଦେଉଛି କି ମୋତେ ତୁ କେମିତି ମାରିବୁ। ବୁଝିପାରିଲେ? ଭଗବାନ ବିଷ୍ଣୁ ଯଦି କହିଛନ୍ତି ତାଙ୍କ ବାକ୍ୟ ସତ୍ୟ ହେବ, ସେଥିରେ ତିଳେ ହେଲେ ଡାଉଟ୍ ନାହିଁ। ବିଶ୍ୱାସ କରେ ଭଗବାନ, କରିଷ୍ୟେ ତବ ବଚନ। ଯେମିତି ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଯାହା ଆପଣ କହିଛନ୍ତି ତାହା ନିଶ୍ଚୟ ହେବ, ବେଦରେ ଲେଖା, ସେଇଟା ପଛକୁ କେବେ କିଛି ମୁଁ ଯିବିନି। ବିତ୍ରାସୁର ଅର୍ଜୁନ ଇନ୍ଦ୍ରକୁ ଉତ୍ସାହ ଦେଉଛନ୍ତି, ଏନକରେଜ୍ କରୁଛନ୍ତି, ତୁ ସେ ବଜ୍ରଟା ମୋ ଉପରେ ଛାଡ଼େ, ମୋର ସେଇଠି ମୃତ୍ୟୁ ହେବ। ଆଉ ଯେତେବେଳେ ଇନ୍ଦ୍ର ସେ ବଜ୍ରଟାକୁ ପ୍ରହାର କରୁଛନ୍ତି ବିତ୍ରାସୁର ଉପରେ, ବିତ୍ରାସୁରର ମୃତ୍ୟୁ ହେଉଛି ଆଜ୍ଞା। ଦେଖନ୍ତୁ, ଏଇଠୁ ଆମେ ଶିଖିପାରିବା ରାକ୍ଷସ ହେଲେ କ'ଣ ହେଲା, ଭଗବାନ ବିଷ୍ଣୁଙ୍କର ବଚନ ଉପରେ ତାର ବିଶ୍ୱାସ ଅଛି, ଆଉ ସେ ବଚନକୁ ନେଇକି ସମସ୍ତଙ୍କୁ ସେ ଉତ୍ସାହ ଦେଉଛି। ସେହିପରି ଭାବରେ ଆମେ ମଧ୍ୟ ଯେତେବେଳେ ଗୀତା ଭାଗବତ ପଢ଼ିବା, ଜାଣିବା କ'ଣ ଲେଖାଯାଇଛି, ତାହେଲେ ସେ ଉପଦେଶଟା ଆମେ ସଂସାରରେ ବାଣ୍ଟି ପାରିବା, ଲୋକମାନଙ୍କୁ ଉତ୍ସାହ ଦେଇପାରିବା, ଯେଉଁମାନେ ହତୋତ୍ସାହ ହେଇ ଭାଙ୍ଗି ପଡ଼ିଛନ୍ତି, ନିଜର ଜୀବନକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଡ୍ରଗ୍ସ ମଦ ନିଶାରେ ବୁଡ଼ିଛନ୍ତି, ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି। ମୋତେ 3-4 ଦିନରେ ଗୋଟେ ଫୋନ୍ ଆସେ, ପ୍ରଭୁ ମୋତେ ସୁଇସାଇଡ଼୍ କରିବା ପାଇଁ ଇଚ୍ଛା ହେଉଛି। କଲେଜ ଟୋକା ଯାକ, 23-24 ବର୍ଷ ପିଲା ଯାକ, ମୋତେ ଏତେ ଦୁଃଖ ଲାଗେ କି କ'ଣ ଜୀବନ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଭଗବାନଙ୍କର ଗୀତା ଭାଗବତର ଉପଦେଶ ଅଛି, ଆମେ ଯଦି ବାଣ୍ଟି ପାରିବା ସମାଜରେ, ସମସ୍ତଙ୍କୁ ଉତ୍ସାହ ଦେଇପାରିବା, ଗୋଟେ ସଠିକ୍ ମାର୍ଗରେ ଆଗକୁ ବଢ଼ିବା ପାଇଁ ତାଙ୍କୁ ସାହାଯ୍ୟ କରିପାରିବା। ସେଥିଲାଗି ବଚନ କ'ଣ କହୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ, କାହାକୁ ହତୋତ୍ସାହ କରନ୍ତୁନି, କାହାକୁ ଭାଙ୍ଗି ପଡ଼ନ୍ତୁନି, କାହାକୁ ଉତ୍ସାହର ତାର ଭାଙ୍ଗନ୍ତୁନି, ତାକୁ ଉତ୍ସାହ ଦିଅନ୍ତୁ ଗୋଟେ ସଠିକ୍ ମାର୍ଗରେ ଆଗକୁ ବଢ଼ିବା ପାଇଁ। ତାହେଲେ ନିଶ୍ଚୟ ସମାଜଟା ମଧ୍ୟ ସୁନ୍ଦର ହେବ, ଭଗବାନ ମଧ୍ୟ ଖୁସି ହେବେ, ଆପଣ ମଧ୍ୟ ନିଜ ଗନ୍ତବ୍ୟକୁ ପାଇପାରିବେ। ଜୟ ଜଗନ୍ନାଥ।